ଆଜି ତ ମାଆଙ୍କୁ ଦର୍ଶନ କରିବା ପାଇଁ ଚାଲି ଆସିଛି। ମଙ୍ଗଳବାର ଥିଲା, ଆଜି ମଙ୍ଗଳବାର ଥିଲା। ମୁଁ ଭାବିଲି ମାଆଙ୍କୁ ଦର୍ଶନ କରିଦେଇ ଆସେ। ଆଜି ଆସିଛି ମାଆଙ୍କୁ। ଗୁଲୁ ଏଠି କ'ଣ କରୁଛି ଦେଖନ୍ତୁ। ବାବା, କ'ଣ ସେଇଟା ନେସି ହେଇଗଲୁଣି? ଦେଖି ଦେଖି, ଲଙ୍ଗଳା ହେଇକି ଆସିଛି ଦେଖନ୍ତୁ। ମୁଁ ପଳେଇ ଆସିଥିଲି, ବୋଉ ନେଇକି ଆସିଲା। ଦେଖନ୍ତୁ, ଲଙ୍ଗଳା ହେଇଛି ବାବା, ହେଇଛି। ଅନ ଏଇ ଦେଖ। ମାଆଙ୍କର ଆରତି ସରିଗଲାଣି। ମାଆଙ୍କ ପାଦୁକା ନେଇକି ଯିବୁ। ଜଳେଇବୁ? କ'ଣ ଜଳେଇବୁ? ନିଆଁ ଜଳେଇବୁ। ଆଜି ମଙ୍ଗଳବାର ବୋଲି ବହୁତ ଭିଡ଼ ହେଇଛି ମାଆଙ୍କ ପାଖରେ।
ନାରାୟଣ ବାସୁଦେବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ଚାଲ ଦେଖିବା।
କାମ କରିସାରିଲେଣି ସବୁ, ଆଉ କ'ଣ ଅଛି? ଆଉ ଖାଲି କଲରଟା ବାକି। ସିଏ ତ 50-60 ହଜାର ଟଙ୍କା ଖର୍ଚ୍ଚ ହବ।
ପଳିଆ ପଳିଆ ପଳିଆ, ତା ଲାଟିନି ପଳେଇଲାଣି ଦେଖନ୍ତୁ। ହଁ, ପଳେଇଆ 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 ପଳେଇଆ। ହଁ, ଚାଲ। ଦେଖନ୍ତୁ, ଯେଉଁ ପୋଥି ବସା ହେଇଥିଲା ସରିଗଲା ୟାଙ୍କର ଆଜି। ସବୁ ପୋଥି ବସା ଦାନ ଦିଆ ସରିଗଲା। ସବୁ କଢ଼େଇ ଆଉ ଡିକ୍ସି ସବୁ ଧୁଆ ଚାଲିଛି ଚୁଲିରେ। ଆମେ ଏବେ ଖାଇକି ଆସିଲୁ।
କଣ ମିଠା ଦେଇ।
ତ ଆମେ ଏଠି ବସିକି ଟିଭି ଦେଖୁଛୁ। ଗୁଲୁ କହୁଛି ଖାଲି ମୋବାଇଲ ଦେଖିବ। ମୁଁ କ'ଣ ଦେଖିବି ମୋବାଇଲ? କ'ଣ ଦେଖିବୁ? ଆଁ, ଜୋର ସେ କହ। ଏଇ ଦେଖ ଗୁଲୁ, ଗୁଲୁ କ'ଣ କହୁଛି ଦେଖୁନ, ଆମେ ଟିଭି ଦେଖୁଛୁ, କହିଦେ। ସେ ହନୁମାନ ଦେଖୁଛି। ତ ସବୁ ରାମାୟଣ, ହନୁମାନ, ମହାଭାରତ ଏଗୁଡ଼ା ସବୁ ଦେଖିବା କଥା। ଆଉ ଶିବ ଶକ୍ତି ଯାହା ବି ଦେଉଛି ଦେଖିବା କଥା ଆଉ ଜାଣିବା କଥା କ'ଣ ହେଇଛି କ'ଣ ନାହିଁ। ତ ଗୁଲୁ ଏଠି ଖାଲି ବଦମାସ ହେଉଛି। ଦେଖନ୍ତୁ, ଗଛ ଉପାଡ଼ିକି ଫୋପାଡ଼ି ଦେଉଛି। ସେ ଖାଇଦେ ଖାଇବ।
କାହା କାମ?
ଆଉ ତ ମାମା କାହିଁ? ଆଁ, ତ ମାମା ଲୁଚିଥିଲା କୋଉଠି? କ'ଣ ଲୁଚିଥିଲା? ଦିଦି ଘରେ। ତୁ ଲୁଚିବୁ? ତୁ ଲୁଚିବୁ କିବା?
ଏଡ଼ିକି ହେଇଥିଲା ଦିଦି ଗଲେ ବର୍ଷା କାତରେ ହେଇଥିଲା ସେ ଘରେ।
ମୋ ବାବା ଖାଇବ ଏଇସାତେ, 7:30 ହେଲାଣି। ହଁ, ମୁଁ କହିବି। ବଦମାସ ହଉଛୁ, କହିବେନି। ଗୁଡ଼ ରଖ ତଳେ, ତଳେ ରଖ, କହିବିନି। ହୁଁ, ନହେଲେ କହିଦେବି। କୋଉଠି ଲୁଚିଥିଲା ତ ମାମା? ହେଲା, ଖାଇଦେଲୁ ସୁନା ପିଲା ଭଳିଆ।
ଦେଖନ୍ତୁ, ବାବା ଗୁଡ଼ ପଡ଼ିଯାଇଛି ନା ପଳେଇ। ଦେଖନ୍ତୁ, ତାଙ୍କ ଘରେ ଗୁଲୁ ଖାଉଥିଲା, ଏବେ ନେଇ ଆସିଲି। ଶୋଇ ପଡ଼ିଲା ସିଏ। ଦେଖନ୍ତୁ, ଶୋଇ ପଡ଼ିଛି। ସେପଟେ ଭାତ ବସେଇଛି, ଗ୍ୟାସରେ ଆଳୁ ବସେଇଛି। ସିଝିଗଲା ପରେ ଶୁଖୁଆ ତରକାରୀ କରିମି, କୁକୁଳ ଶୁଖୁଆ ଆଳୁ, ଲୁଣି ଶୁଖୁଆ କୁକୁଳ ତାକୁ ତରକାରୀ କରାଯିବ। କେତେ କଥା କହୁଥିଲା ମୋ ପୁଅ, ଶୋଇପଡ଼ିଲା। ସେ ଶୋଇପଡ଼ିଲେ କି କୁଆଡ଼େ ଗଲେ ମୋତେ ଜମାରୁ ବି ଭଲ ଲାଗେନି। କେତେ କଥା କହିବି ଯେ କହୁଛୁ ନା ବାବା କଥା? ଏଇ ସୁନା, ସୁନା ପୁଅ, ସୁନା ପୁଅ, ଉଠ, ଉଠିବୁ ନା? ଦେଖନ୍ତୁ, ଏବେ କଡ଼େଇ ତାତିଲାଣି, ଏବେ ଶୁଖୁଆ ପକେଇବି, ଧୋଇକି ରଖିଛି। ଦେଖନ୍ତୁ, ଏବେ ଗୋଟେ ପାଖ ହେଇଗଲାଣି ଶୁଖୁଆ। ତାତିଗଲାଣି। ଏବେ ପିଆଜ ତ ନାହିଁ, ଆଉ ଆଣି ହେବନି ଦୋକାନରୁ, ସେଥିପାଇଁ ମୁଁ ପକେଇଦେଲି ମସଲା। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇଦେମି। ଯେହେତୁ ଏ ଶୁଖୁଆଟା ଲୁଣି, ସେଥିପାଇଁ ମୁଁ ଲୁଣ ପକାଉନାହିଁ। ଟମାଟୋ ପକେଇଦେବା। ଏ ପୁରା ପାଚି ଯାଇଛି, ସେଥିପାଇଁ କାଟିଲିନି, ରସ ସବୁ ବୋହି ଯାଇଥାନ୍ତା। ତରକାରୀ ଏବେ ଫୁଟିଗଲା,